ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ହାଟକେ ଯାଇଥିଲି ତ ବହଲ କଢ଼ୋ ଦେଖିଲି। ନୂଆ ନୂଆ ଖରା ଦିନ ଟିକେ ବହଲ କଢ଼ୋ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି ଭାତ ସାଙ୍ଗେ। ବଏଲେ ବହଲ କଢ଼ୋ ଟିକେ ନେମା ବୋଲି ଭାବଲି। ଆଉ ତା ରେଟ୍ ବି ବହୁତ ଅଛି ଆଉ ଭଲ୍ ଲାଗ୍ସି। ଖରା ଦିନ ଏକା ମିଲ୍ବା ଏଇଟା। ତ ଏବେ ମିଲ୍ଲା ବେଲେ ମୁଇଁ ଟିକେ ଆନ୍ସି ବନାମି ବୋଲିକରି। ତ କେନ୍ତା କରି ବନାମି ଚାଲୁନ୍ ଦେଖ୍ମା। ମୁଇଁ ପହେଲା ବହଲ କଢ଼ୋକେ ବାଛିଦେଲି ଭଲ୍ କରି। ଏବେ ମୁଇଁ ବାଇଗନ୍କେ ଏଇଟା ଚାଞ୍ଚି ଦେମି ଟିକେ ଭଲ୍ କରି। ତାର୍ ବହଲ କଢ଼ୋକେ ପୁରା ବାଛବାକେ ପଡ଼ବା ଭଲ୍ କରି। ବେଲେ ଏଇଟା ଦେଖୁନ୍, ବାଇଗନ୍କେ ମୁଇଁ କୁରକୁଟି କରି କାଟିଦେଲି ଏଇଟା। ଏବେ ଉଇଲ୍ କାଟି ଦଉଛେଁ, ଉଇଲ୍କେ ବି କୁରକୁଟି କରି କାଟିଦେମି। ଆଉ ଦେଖୁନ୍, ଏଇଟା ଉଇଲ୍କେ ମୁଇଁ ଭଲ୍ କରି କାଟି ଦେଉଛେଁ। ଏବେ ଟମାଟୋକେ କାଟିଦେମି। ଟମାଟୋକେ ଛୋଟ ଛୋଟ ନି କଲେ ବି ଚଲବା, ଏନ୍ତା ବଡ଼ କରିଥିଲେ ବି ହେବା। ଏବେ ଆମେ ଗୋଟେ ବେସର ବଟା ବନାମା। ବହଲ କଢ଼ରେ ବେସର ବଟା ଟିକେ ଦେଲେ ଭଲ୍ ଲାଗ୍ବା। ସେଥିର୍ଲାଗି ସୁର୍ଷୋ, ମିର୍ଚା ଆଉ ଲେସୁନ୍ ନେଇଛେଁ, ଶୁଖା ମିର୍ଚା ନେଇଛେଁ, ଭଲ୍ ଲାଗ୍ବା ବୋଲିକରି। ଦେଖୁନ୍, ଏବେ ମୁଇଁ କଢ଼େଇରେ ତେଲ୍ ଦେଇଦେମି 3 ଚାମଚ, ଛୋଟ ଚାମଚରେ। ଟିକେ ବଡ଼ି ଭାଜ୍ମା, କଖାରୁ ବଡ଼ି ଦେମି। ମୁଇଁ କଖାରୁ ବଡ଼ି ଘରେ ବନେଇଛେଁ। ଦେଖୁନ୍, ଏବେ ସୁର୍ଷୋ ଦେଇଦେଲି, ତେଲ୍ ଗରମ ହେଇଗଲା ଯେ ଏବେ ଶୁଖା ମିର୍ଚା ଗୋଟେ ଦେଇଦେଲି ଭାଙ୍ଗିକରି। ଏବେ ଯେନ୍ ଉଇଲ୍ କାଟିଥିଲି ସେଟା ଦେଇ ଦଉଛେଁ। ଏବେ ଉଇଲ୍କେ ଭାଜିଦେମା ଟିକେ, ପୁରା ଖଇରିଆ ହେଇଗଲା। ଏବେ ଦେଖୁନ୍, ମୁଇଁ ଏଇଟା ବଡ଼ି ବନେଇଛେ, କଖାରୁ ବଡ଼ି ଏଇଟା ଘରେ ବନେଇଛେଁ। ଏଇଟା ବଡ଼ି ଭାଜି ହେଇଯିବା। ଏବେ ଆମେ ବେସରକେ ଶୁଖା ନେଇ ଦଉଁ, ଯେହେତୁ ପିତା କର୍ବା, ହେଥିର୍ ଲାଗି ଟିକେ ପାଏନ୍ ଦେଇକରି ଦେମା। ବେସର ପାଏନ୍ରେ ସିଝାମା ସବୁ ଜିନିଷ୍କେ। ବେଲେ ଏବେ ବେସର ପାଏନ୍ରେ ଦେଲି, ଫୁଟିଗଲା। ଏବେ ଦେଖୁନ୍, କାଟିଥିବାର ବାଇଗଣ ଦେଇ ଦଉଛେଁ। ବାଇଗଣ ଦେଇଦେଲି ଏଇଟା। ଏବେ ଟିକେ ନୁନ୍ ଦେଇଦେମା। ମୁଇଁ ଆଗରୁ ଏକା ନୁନ୍ ଦେଇ ଦଉଛେଁ, ବେସର ଯେହେତୁ ସିଝବା ବୋଲିକରି ବି। ଏଇଟା ଢାପିଦେଲି। ଏବେକା ବାଇଗଣ ଟିକେ ସିଝି ଆଇଲାନ। ଦେଖୁନ୍, ଏବେ ମୁଇଁ ସେ ବହଲ କଢ଼ ଯେନ୍ ଧୋଇଥିଲି, ଛାନିକି ରଖିଥିଲି, ଏବେ ଏଇଟା ଲଗେଇଦେଲି। ଦେଖୁନ୍, କେତେ ସୁନ୍ଦର ଶାଗୁଆ ଦିଶିକରି ବଢ଼ିଆ ଦିଶି ଯାଉଛେ। ପାଏନ୍ ଟିକେ ଦେଇଦେଲି ଏବେ ଆଉ ଘାଣ୍ଟି ଦେଇକିରି ବସେଇଦେମା। ନୁନ୍ ତ ମୁଇଁ ଆଗରୁ ଦେଇ ଦେଇଛେଁ, ଆଉ ନୁନ୍ ନେଇ ଦଉନ। ଏବେ ମୁଇଁ ଦେଇଦେଲି ଟମାଟୋ। ଟମାଟୋକେ ପଛେ ଦେବେ, ଆଗରୁ ନେଇ ଦେବେ, ଟିକେ ସିଝିଗଲା ପରେ ଦେବେ। ଏବେ ଟମାଟୋ ଦେଇକି ଟିକେ ଭଲ୍ କରି ଖୁନ୍ଦିଦେମା ଆର୍ ଢାପିଦେଲି ଏଇଟା। ଦେଖୁନ୍, ଏବେ ହେଇଗଲା ଆମର୍ ବହଲ କଢ଼ ରେଡ଼ି। ବନାବେ ଏଇଟାକେ ଘରେ, ଖାଇବେ ଆଉ ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.